ଦେଖନ୍ତୁ, ରଘୁନନ୍ଦନ ଦାସ ଯିଏ ବିଜେଡ଼ିର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଯାହାଙ୍କର ଗୋଟେ ଭଲ ଛବି ଥିଲା, ଭଲ ମଣିଷଟି ଲୋକ ବୋଲି କାଲି କହୁଥିଲେ, ତାଙ୍କୁ ବିଚାର କରୁଥିଲେ। କାଲି ରଘୁନନ୍ଦନ ଦାସଙ୍କର ଅସଲ ରୂପ କ'ଣ କାଲି ରାଜ୍ୟବାସୀ କ'ଣ, ଦେଶବାସୀ କ'ଣ, ସମଗ୍ର ବିଶ୍ୱବାସୀ ଦେଖିଛନ୍ତି। ସେ ଲୋକଟି ଭିତରେ ଏତେ ଦାନବୀୟ ଗୁଣ ରହିଥାଇପାରେ, ତାକୁ କାଲି ଲୋକ ଦେଖିଲେ। ଜଣେ ମହିଳା ସାମ୍ବାଦିକଙ୍କୁ କୁକୁର ଲଗେଇକରି ସେ ତାଙ୍କୁ ଜୀବନରେ ମାରିଦେବାର ଗୋଟେ ପ୍ରୟାସ କରିଛନ୍ତି ଏବଂ ସେ ଲୋକର ଅନୁଶୋଚନା ନାହିଁ। ଟିଭିରେ ବସି କହୁଛନ୍ତି, ହଁ ମୁଁ କୁକୁର ଛାଡ଼ିଛି। ତ ଏଭଳି ଜଣେ ଲୋକଙ୍କୁ ତୁରନ୍ତ ସରକାର ଗିରଫ କରିବା ଦରକାର ଏବଂ ତାଙ୍କୁ ଜେଲକୁ ପଠାଇବାର ଦରକାର ଅଛି। ଯେଉଁ ଆପଣ ମାନେ he must be arrested under appropriation section of Indian Penal Code. ଭାରତୀୟ ଯେଉଁ ଦଣ୍ଡବିଧି ଆଇନ ଅଛି, ତାର ସେ ତା ଦେହରେ ଯେଉଁ ଉପଯୁକ୍ତ ତା ଦେହରେ ଦଫା ଲଗେଇକି ତାଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି। ଏକରେ ସେ ତାଙ୍କର ଅନୁଶୋଚନା, ସେ ଯେଉଁ ମାନେ କହିବା କୃତଘ୍ନ କାର୍ଯ୍ୟ କରିଛନ୍ତି। ଦୁଇରେ ସେ କାର୍ଯ୍ୟ ପାଇଁ ତାଙ୍କର ଅନୁଶୋଚନା ନାହିଁ, କହୁଛନ୍ତି ବାହାଦୁରୀ ମାରିକିରି ହଁ ମୁଁ କରିଛି। ଯଦି ମହିଳା ସାମ୍ବାଦିକ କୁହାଯାଉଛି ସେ ତାଙ୍କର ପ୍ରେମିସେସ୍ ଭିତରେ ପଶିଥିଲେ, ତୁମେ କେସ୍ଟି ଦେଲନି, ଆଉ ସେ ତାଙ୍କର ମାନେ ଡିଫେଣ୍ଡ କରିଥାନ୍ତେ ଟ୍ରେସ୍ ପାସିଂ କେସ୍, ମାନେ ଅନଧିକାର ପ୍ରବେଶ। ତ what right you have got to kill, to attempt to kill a person? ଆପଣଙ୍କ କୌଣସି ଅଧିକାର ନାହିଁ, କାହାର ଜୀବନ ନେବାର ଅଧିକାର ନାହିଁ କୁକୁର ଛାଡ଼ିକିରି। ତ ସେଭଳି ମାନେ ବ୍ୟକ୍ତିଙ୍କର ସେ ଜଘନ୍ୟ କାର୍ଯ୍ୟକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ସରକାରଙ୍କ ଆଗରେ ଦାବି ରଖୁଛୁ, ତୁରନ୍ତ ଏଭଳି ଲୋକଙ୍କୁ ଆପଣ ଗିରଫ କରନ୍ତୁ ଏବଂ ଗୋଟେ ଦୃଷ୍ଟାନ୍ତ ସେଟ୍ କରନ୍ତୁ ଯେ ଭବିଷ୍ୟତରେ ଏଭଳି ଜଘନ୍ୟ ଦାନବୀୟ କାର୍ଯ୍ୟ କରିବାକୁ କୌଣସି ନେତା କେବେ ସାହାଯ୍ୟ ମାନେ ଗୋଟେ ସାହସ କରିବେନି।
ରିପୋର୍ଟ ଖବର ସଂଗ୍ରହ କରିବା ପାଇଁ ଯାଇଥିଲା, ଆଉ କୌଣସି କାର୍ଯ୍ୟ ପାଇଁ ଯାଇନଥିଲେ। ଏଇଟା ରଘୁନନ୍ଦନ ଦାସ ଜାଣିଥିଲେ ନା?
ନା, ରଘୁନନ୍ଦନ ଦାସଙ୍କ ଭଳି ଲୋକ, ସେ I&PR minister ଥିଲେ, ସୂଚନା ଓ ଲୋକସମ୍ପର୍କର ବିଭାଗ ଥିଲେ। ସାମ୍ବାଦିକମାନଙ୍କୁ କିଭଳି ବ୍ୟବହାର ଦେଖାଇବା ଦରକାର ସେ କଥା ତାଙ୍କୁ ପ୍ରଥମ ପଢ଼ିବାର ଅଛି। ସେ ଗୋଟେ ସେଇ ବିଭାଗରୁ ଯାଇଛନ୍ତି, ସେଇ ବିଭାଗର ତାଙ୍କର ଦାୟିତ୍ୱ ଥିଲା ସାମ୍ବାଦିକମାନଙ୍କ ସହିତ, ଗଣମାଧ୍ୟମ ସହିତ କିଭଳି ମିଶିବା ପାଇଁ। ତାର ଅର୍ଥ ନବୀନ ପଟ୍ଟନାୟକ ଗୋଟେ ଅନୁପଯୁକ୍ତ ଲୋକକୁ ଏଇଭଳିଆ ଗୋଟେ ଦାୟିତ୍ୱରେ ବସେଇଥିଲେ। ସମ୍ପୂର୍ଣ୍ଣ ଅନୁପଯୋଗ୍ୟ ମାନେ ଯୋଗ୍ୟ ବ୍ୟକ୍ତି ସିଏ। ଅତି ତାଙ୍କର ଯେତେ ତାଙ୍କର କାର୍ଯ୍ୟକୁ ମାନେ ନିନ୍ଦା କଲେ ବି କମ୍ ପଡ଼ିବ। ସେ ଲୋକଙ୍କୁ ତୁରନ୍ତ ସରକାର ଗିରଫ କରିବାର ଆବଶ୍ୟକତା ରହିଛି।
ମହିଳା ସାମ୍ବାଦିକ ମଧ୍ୟ କହିଛନ୍ତି କି ତାଙ୍କୁ ପଚରାଗଲା କୋଉ ଚ୍ୟାନେଲ, ସେ କହିଲେ ଅର୍ଗସ। ଅର୍ଗସକୁ କାହିଁକି?
ନାଇଁ, ଦେଖନ୍ତୁ, ସିଏ ବ୍ୟକ୍ତିଗତ ସ୍ତରକୁ ଆମେ ଯିବାନି। ସେ ସାମ୍ବାଦିକ ଆଜି ଆମେ ଏଠି କାମ କରୁଛେ, କାଲି ସେଠି କାମ କରୁଥିବା। ଆମର ବୃତ୍ତି ହେଉଛି ଏଇଆ। ଜଣେ ଡାକ୍ତର ଆଜି ଏ ଡାକ୍ତରଖାନାରେ ଅଛି, କାଲି ସେ ଡାକ୍ତରଖାନାରେ ଥିବ। କିନ୍ତୁ ଡାକ୍ତର ଡାକ୍ତର, ଜଣେ ସାମ୍ବାଦିକ ସାମ୍ବାଦିକ। ତେଣୁକରି ସିଏ ଯେଉଁ କାର୍ଯ୍ୟ କରିଛନ୍ତି, ସାଧାରଣ ମଣିଷରେ ବି ହେଇଥାନ୍ତୁ, what right he has got to kill a person? ତାର କିଛି ଅଧିକାର ନାହିଁ, ମାନେ ଗିରଫ କରାଯିବାର ଆବଶ୍ୟକତା ରହିଛି।